ବର୍ତ୍ତମାନ ସମୟରେ ବିଭିନ୍ନ ବର୍ଗର ଆର୍ଥିକ ଅନଗ୍ରସର ଲୋକେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ବିଭିନ୍ନ କ୍ଷେତ୍ରରେ ନିଜ କର୍ମ କରି ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। ଆଉ ଏଭଳି ଲୋକଙ୍କ ମନୋବଳ ଦୃଢ଼ କରିବା ପାଇଁ ସାମାଜିକ ଅନୁଷ୍ଠାନ ହ୍ୟୁମାନ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ କଟକ ଶେଖ ବଜାର ଉର୍ଦ୍ଦୁ ଟ୍ରେନିଂ ସ୍କୁଲ ନିକଟରେ ମହିଳାଙ୍କୁ ସିଲାଇ ମେସିନ୍ ଏବଂ ପୁରୁଷଙ୍କୁ ସାଇକେଲ ପ୍ରଦାନ କରାଯାଇଛି। କୋଭିଡ ମହାମାରୀର ଜୀବନ ଜୀବିକା ହରାଇଥିବା ମହିଳାମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ଦିଗରେ ଅନୁଷ୍ଠାନର ରାଜ୍ୟ ସଂଯୋଜକ ସଫଦର ହସିମ ସର୍ବଦା ତାଙ୍କର ଚେଷ୍ଟା ଜାରି ରଖିଥିବା ସେ କହିଛନ୍ତି। ଏହାଦ୍ୱାରା ମହିଳା ଓ ପୁରୁଷମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଆଜି ପ୍ରଦାନ ଉତ୍ସବରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 40ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଏହି ସିଲାଇ ମେସିନ୍ ବଣ୍ଟନ କରିବା ସହିତ ସାଇକେଲ ବଣ୍ଟନ କରାଯାଇଥିଲା।
ଏଇଟା ହାରାହାରି ଆଜି ଦିଆହେଉଛି 40 ଜଣ ଲୋକଙ୍କୁ। ଏ କୋଭିଡ଼ ସମୟରେ ବହୁତ ଲୋକମାନେ ହଇରାଣ ହେଲେ, ତାଙ୍କର ବିଜନେସ୍ ସରିଗଲା। ତାଙ୍କର ଯେଉଁମାନେ ସାଇକେଲ ନେଇକରି ନିଜର ବିଜନେସ୍ କରିପାରିବେ ଓ ଯେଉଁ ଭଉଣୀମାନେ ଆପଣଙ୍କର ମେସିନ୍ ନେଇକରି ସିଲାଇ ଜାଣିଛନ୍ତି, ସିଲାଇ କରିପାରନ୍ତି, ମେସିନ୍ ସେମାନେ ସିଲାଇ କରିବେ ଏବଂ ତାଙ୍କ ପରିବାର ଚଳାଇବେ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନେ ଛୋଟ ଜିନିଷ ନେଇକରି କିଛି ଉପକାର ହୁଅନ୍ତୁ ଆଉ ତାଙ୍କ ପରିବାର ଚଲାନ୍ତୁ। ଏ ଉଦ୍ଦେଶ୍ୟରେ ହ୍ୟୁମାନ୍ ୱେଲଫେୟାର ଟ୍ରଷ୍ଟ ସାରା ଭାରତରେ ବହୁତ କାମ କରିଛି। ସେଲ୍ଫ ଏମ୍ପ୍ଲୟମେଣ୍ଟରେ କାମ ହେଇଗଲା, ଏଡୁକେସନ୍ ହେଇଗଲା, ହେଲ୍ଥରେ ହେଇଗଲା, ବିରାଟ କାମ ଚାଲିଛି। ଯେମିତି ଆପଣ ଦେଖିବେ ଦିଲ୍ଲୀରେ ଅଛି Shifa Hospital, one of the second ଗୋଟେ ଭଲ ହସ୍ପିଟାଲ ଦିଲ୍ଲୀରେ, ସେ ଅଛି ହ୍ୟୁମାନ୍ ୱେଲଫେୟାର ଟ୍ରଷ୍ଟର। ଏଡୁକେସନରେ ବହୁତ କାମ ଚାଲିଛି ଆମର।
ଖାନମ। ମୁଁ ଅଲରେଡ଼ି ଷ୍ଟିଚିଂ ଶିଖିଥିଲି, କିନ୍ତୁ ମୋ ପାଖରେ ମେସିନ୍ ନଥିଲା, କିଛି ମତଲବ ଏଇ ଷ୍ଟିଚିଂ ପାଇଁ କିଛି ଜିନିଷ ନଥିଲା। ମୁଁ ଧନ୍ୟବାଦ ଜଣାଉଛି ହ୍ୟୁମାନ୍ ୱେଲଫେୟାର ଟ୍ରଷ୍ଟକୁ କି ଆମକୁ ଇଏ ସହଯୋଗ ଦେଇଥିଲେ, କି ଏମାନେ ଦେଉଛନ୍ତି କି ଆମେ କିଛି କରିକିନା ଦେଖାଉ। କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେଉଛି କି ଆମକୁ ମେସିନ୍ ଯୋଗାଇଲେ, ଯାହା ଆମ ପାଖରେ ନଥିଲା, ଆମର ନିହାତି ଦରକାର, ଯାହା ଆମେ ଶିଖିଛୁ କିନ୍ତୁ ଆମ ପାଖରେ ନଥିଲା। ମୁଁ thank you ଜଣାଉଛି।
हम लोग ह्यूमन वेलफेयर ट्रस्ट का नाम पर पूरा इंडिया में कोविड-19 के बाद बहुत लोगों को नौकरी निकल गया, उसका मदद करने के लिए हम लोग पूरा स्टेट में अभी छोटा छोटा हमारा मशीन सिलाई सेंटर, साइकिल वगैरह, ठेला वगैरह, थोड़ा स्टेशनरी वगैरह ऐसे डाल को दे रहे हैं। उनको भी जीना है। अभी सब लोग अभी बहुत ख़त्म हो गया था, ज़मीन से ख़त्म हो गया, उनका जीने का भी बहुत तकलीफ हो रहा है, काम बहुत लोगों को हट गया, इसलिए हमने छोटा छोटा काम इस लोगों को दे रहे।